ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର ଓଲର ଗ୍ରାମରେ। ଆଜି ଏଠାରେ ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକ, ତାଙ୍କର ଜଣେ ରୋଜଗାରିଆ ପୁଅ ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଡକ୍ଟର କହୁଛନ୍ତି କି ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଯଦି ଆମେ କହିବା, ତାଙ୍କ ପରିବାରର ସିଏ ଥିଲେ ରୋଜଗାରିଆ ପୁଅ। ବର୍ତ୍ତମାନ ଗତ ମଙ୍ଗଳବାର ଦିନ ପୁରୀରୁ ଝାଡ଼ଖଣ୍ଡ ଅଭିମୁଖେ ସେ ଯାତ୍ରା କରୁଥିଲେ ଏକ ବସ୍ରେ ଏବଂ ଯେଉଁଥିପାଇଁ ବସ୍ଟି ଦୁର୍ଘଟଣା ଘଟିବା ସହିତ ତାଙ୍କର ଦୁଇ ଗୋଟି ଗୋଡ଼ ବର୍ତ୍ତମାନ ଅକାମୀ ହେବାକୁ ଯାଉଛି, ଯାହାର ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଯଦି କିଛି ସହୃଦୟ ବ୍ୟକ୍ତି ଏହି ପରିବାରକୁ, ପରିବାରର ଦୁଃଖ ଦେଖି କିଛି ସାହାଯ୍ୟ ସହଯୋଗ କରନ୍ତି, ତେବେ ଏହି ଗରିବ ପରିବାରର ପିଲାଟି ତାର ଘରକୁ ଫେରିବ। ତେବେ ଚାଲନ୍ତୁ ଦେଖିବା, ତାଙ୍କ ଗାଁର କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଅସୁବିଧା ହେଇଛି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଟିକିଲି ମାଲିକ, ପେସେଣ୍ଟର ଭଉଣୀ। ମୁଁ ଚାହୁଁଛି ଭାଇ ଭଲ ହେଇକିରି ଘରକୁ ଆସୁ। ମୋ ଭାଇକି ସାହାଯ୍ୟ ସହଯୋଗ ସମସ୍ତେ କରନ୍ତୁ। ମୋ ବାପା ହେଲା ଗରିବ ଲୋକଟେ, ଚାନ୍ଦା ଫାନ୍ଦା କରିକି ମୋ ଭାଇକି ମେଡ଼ିକାଲରେ ରଖିଥିଲି, ସେ ଭଲ ହେଇକି ଘରକୁ ଆସୁ। ତାଙ୍କୁ କିଛି ସାହାଯ୍ୟ କରି ହାତ ବଢ଼ାନ୍ତୁ।
କ'ଣ କହିବେ, ଏଇ ଯେଉଁ ଆପଣ ଦେଖୁଥିଲେ ତାଙ୍କର ଭାଇ ଜଣେ ଆକ୍ସିଡେଣ୍ଟ ହେଇଛନ୍ତି, କ'ଣ କହିବେ ସରକାରଙ୍କୁ, ଲୋକମାନଙ୍କୁ କ'ଣ କହିବେ?
ସେମିତି ସେ ଆକ୍ସିଡେଣ୍ଟ ହେଇଛି, ଗରିବ ଲୋକ, ତାକୁ କେହି ସାର୍ ସରକାର ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଗରିବ ଛୁଆଟି ସିଏ ଭଲ ହେଇକିରି କେମିତି, ବାପା ମାର ଗୋଟିଏ, ଆଉ ଆଶ୍ରମର କେହି ନାହିଁ ତାଙ୍କର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରବୀନ୍ଦ୍ର ମଲ୍ଲିକ, ଘର ହେଉଛି ଓଲର, ଆମର ହେଲା ବନ୍ଦାଳ ପଞ୍ଚାୟତ। ଆଉ ଗତ ମଙ୍ଗଳବାର ଦିନ ମୋର ଗୋଟିଏ ବୋଲି ପୁଅ, ସେ ଆମ ରୋଜଗାର ସକ୍ଷମ କରିକି ଆମ ପରିବାର ପୋଷେ। ଗତ ମଙ୍ଗଳବାର ଦିନ ତାର ଆକ୍ସିଡେଣ୍ଟ ହେଇଯାଇଛି। ପୁରୀରୁ ଯାଉଥିଲା ରାଞ୍ଚି, ଯିବା ବାଟରେ ତାର ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି। ତାର ଗୋଡ଼ ଦୁଇଟା ନାହିଁ। ଆଉ ପଇସା ପତ୍ର ମୋ ପାଖରେ ନାହିଁ। ଆଉ ଛୁଆ ପିଲା ନେଇକରି ପକେଇଛନ୍ତି ମେଡ଼ିକାଲରେ। ମେଡ଼ିକାଲ ଡାକ୍ତର କହୁଛନ୍ତି ଏଇନା 20 ଲକ୍ଷ 15 ଲକ୍ଷ ଟଙ୍କା ଦରକାର। ଆଉ ମୋ କାର୍ଡ଼ରୁ ପଇସା ସରିଗଲାଣି। ଆଉ ମୁଁ ପୁରା ଏଇନା ବର୍ତ୍ତମାନ ଅସହାୟ। ଆଉ ମୁଁ କେମିତି ସହାୟତା ମାଗୁଛି, ମୋ ପୁଅ ଟିକେ କେମିତି ମେଡ଼ିକାଲ ଭଲ ହେଇକି ଆସିବ। ଆଉ ଆପଣମାନଙ୍କୁ ମୁଁ ସଦୟ ହେଇକି ବିନମୟ କରୁଛି, ମୋତେ ଟିକେ କ୍ଷମା ଦିଅନ୍ତୁ। ବର୍ତ୍ତମାନ ପଇସା ପତ୍ର ସବୁ ସରିଗଲାଣି, କାର୍ଡ଼ରୁ ମଧ୍ୟ ସରିଗଲାଣି। ଆଉ ମୋ ପାଖରେ 5 ପଇସା ନାହିଁ, ମୁଁ କୁଆଡ଼େ 5 ପଇସା ପାଉନି। ଆମ ଘରେ ବି ଆମ ପରିବାର ଚଳିବାକୁ ଭାରି ଅଶାନ୍ତ। ଆଉ ତାର ମା ଯେ ତାର ମେଣ୍ଟାଲି ତାର ମାନସିକ ହରା। ଆଉ ମୋ ପରିବାର ବର୍ତ୍ତମାନ ଏଇଭଳିଆ ସମୟରେ ପଡ଼ିଛି। ଆଉ ମୋତେ ଟିକେ ସମସ୍ତେ ସହଯୋଗ କରନ୍ତୁ, କିଛି ପଇସା ଦିଅନ୍ତୁ, ଆଉ ମୋ ପୁଅଟି ଭଲ ହେଇକି ଆସୁ ମେଡ଼ିକାଲରୁ, ମୁଁ ଏହା ଚାହୁଁଛି।